ଦେଖ ରିତୁ, ମୁଁ ତତେ ସିନା କହିନଥିଲି, ମୁଁ ଶିବାନୀକୁ ବହୁତ ଭଲ ପାଏ ଆଉ ତାଙ୍କ ପୁଅ ଗୁଡୁକୁ ବହୁତ ସ୍ନେହ ଶ୍ରଦ୍ଧା ଦେଇ ତାକୁ ମୋ ନାଁ ଦେବି। ଆଉ ହଁ, ଯଦି ତୋର ମୋ ଉପରେ ବିଶ୍ୱାସ ଅଛି ତାହେଲେ ମୋତେ କୋଅପରେଟ୍ କର। ମୁଁ କଥା ଦେଉଛି, ତୋ ବିଶ୍ୱାସକୁ କେବେ ତଳେ ପକେଇବିନି।
ବୁଝିଗଲି, ବୁଝିଗଲି, ବୁଝିଗଲି। ମୁଁ ପରା ତୋ ଭଉଣୀ, ମୁଁ ଏତିକି କଥା ବୁଝିପାରିବିନି? ମୁଁ ତୋର ଇଣ୍ଟରଭ୍ୟୁ ଏଇଥିପାଇଁ ନଉଥିଲି ଯେ ମୁଁ ଜାଣିବାକୁ ଚାହୁଁଥିଲି ତୁ ଶିବାନୀଙ୍କୁ କେତେ ଭଲ ପାଉ। ଭାଇ, ତୁ କେତେବେଳେ ବି ଭାବିବୁନି କି ମୁଁ ତୋତେ ସପୋର୍ଟ କରିବିନି ବୋଲି। ମୁଁ ତୋତେ 100% ସପୋର୍ଟ କରିବି। ହେଲେ ମୁଁ ତୋତେ ଯୋଉ ଯୋଉ କଥା କହିଲି ସେ ବିଷୟରେ ଆଉ ଥରେ ଭାବ। ତୁ ଭଲ କି ଭାବିକି କାଲି ମତେ କହ।
କାଲି ନୁହଁ କି ଆଜି ନୁହଁ, ତୁ ମୋତେ ଯେବେ ପଚାରିବୁ ମୁଁ ତୋତେ ସେଇଆ ହିଁ କହିବି ଯାହା ଆଜି କହିଲି। ମୁଁ କହିଲି ପରା, ମୁଁ ନିଷ୍ପତ୍ତି ନେଇସାରିଛି।
ହେଲେ ବି ଭାଇ, ମୁଁ ତୋତେ କହୁଛି, ତୁ ଆଉ ଥରେ ଭଲ କି ଭାବିକି ଦେଖ, କାରଣ ଏଇ ଡିସିସନରେ ହିଁ ସାରା ଜୀବନର ଦୁଃଖ ସୁଖ ନିର୍ଭର କରେ।
ରିତୁ, ମୁଁ କହିଲି ପରା, ମୁଁ ନିଷ୍ପତ୍ତି ନେଇସାରିଛି।
ଠିକ ଅଛି, ତାହେଲେ ତୁ ତୋର ଏଇ ଟେନସନ ମତେ ଦେଇଦେ ଆଉ ତୁ ପୁରାପୁରି ରିଲାକ୍ସ ହେଇଯା, ଦେଖିବୁ ସବୁ ଠିକ ହେଇଯିବ।
ଦେଖ ରିତୁ, ତୁ ମା ହେବାକୁ ଯାଉଛୁ, ମୋ ପାଇଁ ତୁ ଜମା ଟେନସନ୍ ନେନି, ସେଥିପାଇଁ ମୁଁ ତୋତେ କିଛି କହୁନଥିଲି।
ଏବେ କହିସାରିଲୁଣି ଯେତେବେଳେ, ଆଉ ଟେନସନ ନେଇକି ଲାଭ କଣ? ଦେଖୁଛୁ, ମୁଁ ତୋତେ କହିବାକୁ ହିଁ ଭୁଲି ଯାଇଛି, ଆଦି ତୋତେ ତଳେ ଅପେକ୍ଷା କରିଛନ୍ତି।
କ'ଣ କହିଲୁ? ଆଦି ଆସୁଛନ୍ତି? ଆଦି ଆସୁଛନ୍ତି ଏ ତୁ ମୋତେ କହିନୁ?
ଭାଇ, ଚାଲ ଚାଲ ଚାଲ।
ଆଦି, ଆଦି, ବଡ଼ମା, ଆଦି କୁଆଡ଼େ ଗଲେ?
ଆରେ ବିବେକ, ତମେ ଭାଇ ଭଉଣୀ ଦି ଜଣ କଣ ଉପରେ ଏମିତି କଥା ହେଲ କି? ତୁ କଣ ପୁରା ବଦଳିଗଲୁ? କଣ କଥା ହେଲ ମତେ ଟିକେ କହିବ କି?
ବୋଉ, ବୋଉ, ଇଏ କୁଆଡ଼େ ଗଲେ?
ତାଙ୍କର କଣ କାଗଜପତ୍ରରେ ଦସ୍ତଖତ ବାକି ଥିଲା ତ, ସେଇଥିପାଇଁ ଆସି ନେଇଗଲେ। ଆଉ ଜୋଇଁ ପୁଅ ଗାଡ଼ିଟାକୁ ଛାଡ଼ି ଦେଇ ଯାଇଛନ୍ତି, ତୁ ସେ ଗାଡ଼ିରେ ଯିବୁ ବୋଲି। ସିଏ ସିଧା ଯାଇ ଘରେ ପହଞ୍ଚିଯିବେ। ଆଉ ତୁ ମା ଖାଇଦେଇକି ଏଠୁ ଯିବୁ, ହେଲା?
ବୋଉ, ଖାଇବା ପିଇବା କଥା ଜମା ତୁ କହନା ତ। ମତେ ଯେମିତି ହେଲେ ଯାଇ ଘରେ ଜଲ୍ଦି ପହଞ୍ଚିବାର ଅଛି। ଆଉ ରହିଲା ଭାଇ କଥା, ଭାଇ କଥା ତ ଜମା ଚିନ୍ତା କରନା, ଭାଇ ପୁରାପୁରି ଠିକ ଅଛି।
ଏ ମା, ତାର କଣ ହେଇଥିଲା ମତେ କହୁନୁ ଟିକେ।
ଦେଖ, ମତେ ଘରେ ବହୁତ କାମ ଅଛି, ମତେ ଯିବାର ଅଛି। ଆଉ କୋଉ ଦିନ ଆସିଲେ ଆମେ କଥା ହବା, ବୁଝିଲୁ? ହଉ, ମୁଁ ଆସୁଛି ଭାଇ, ଚାଲିଲି।
ହଁ, ଯା।
ହଁ ଦି, ଘରୁ ବାହାରି ସାରିଲିଣି, ସିଧା ଘରକୁ ଯାଉଛି। ହଁ ଶୁଣ, ମତେ ତୁମକୁ ଗୋଟେ କଥା କହିବାର ଥିଲା।
କଣ କହିବ କହୁନ? ଓହୋ, I love you କହିବ ତ? ଆରେ ସେ କଥା ମୁଁ ଜାଣିଛି।
ଓହୋ, ମୁଁ କଣ କହିବାକୁ ଚାହୁଁଥିଲି ସେ ଭୁଲିଦେଲ। ହଉ ଛାଡ଼, ଘରକୁ ଜଲ୍ଦି ପଳେଇ ଆସିବ। ମୁଁ ତମ ମନପସନ୍ଦ ଡିନର ତିଆରି କରିବି, ଘରେ ଆସିଲେ ଖାଇବ।
ତମେ ଦେଖିବ, ତମର ରୋଷେଇ ସରିବା ପୂର୍ବରୁ ମୁଁ ଯାଇ ତମ ପାଖରେ ପହଞ୍ଚି ଯାଇଥିବି, କାହିଁକି ନା ଖାଇବା ଅପେକ୍ଷା ତମ ପାଖରେ ଶୀଘ୍ର ପହଞ୍ଚିବା ମୋର ଦରକାର।
ଠିକ ଅଛି, ଜଲ୍ଦି ଆସିବ। ଆରେ, ଚାରିପଟେ ଅନ୍ଧାର କାହିଁକି ହେଇଛି? SMS? ଏଇଟା ନିଶ୍ଚୟ ଆଦିଙ୍କର ହେଇଥିବ।
ରୋମାଣ୍ଟିକ ମୁଡ୍ରେ ଅଛନ୍ତି। ଆରେ ନାଇଁ ତ, ଏଇଟା ଆଦିଙ୍କ ମେସେଜ ନୁହେଁ, କୋଉ ଗୋଟେ ଅନନୋନ୍ ନମ୍ବରରୁ ଆସିଛି। ତମେ ଯଦି ଥରେ କରିବ ତାହେଲେ ମୁଁ ଦେଢ଼ ଥର କରିବି।
ସାବାସ। ହଁ, ଯା ଯା, ଆଜା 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 ଆଜା, ମୁଁ ଟିକେ ତତେ ମାଲିସ କରିଦିଏ। ଟିକେ ମାଲିସ କରିଦିଏ। ବାह ବାହ ବାହ। ବୁଝିଲୁ ଶିବୁଲି, ତୁ ହଉଛୁ ମୋର ଲାଡଲା। ହେଁ, ଲାଡଲା ଶିବୁଲି। ଯା, ଠିକ ଠିକ। ଆରେ ମୋ ପାଖରେ ଯେଉଁମାନେ ସବୁ ଅଛନ୍ତି ସବୁ ଯାକ ହଉଛନ୍ତି ଶୃଗାଳ, ବିଲୁଆ ବିଲୁଆ। ତୁ ଏକୁଟିଆ शेर का बच्चा।
ଦେଇଛି ଭାଇ, ପୁରା ଡ୍ୟାମେଜ କରିଦେଇଛି।
हैं?
ତମେ ଯେତିକି କହିଥିଲ ମୁଁ ତା ଡବଲ କରିକି ଆସିଛି।
राणा, अब आएगा असली मजा। हाँ।
ଅପା, କରେଣ୍ଟ ନାହିଁ?
କେତେବେଳଠୁ ନାହିଁ।
ଯୋଉ ଇନଭର୍ଟର ଅନ୍ କଲନି?
ଦେଖୁନୁ, ସେଇଟା ବି ଠିକ ସମୟରେ କାମ କରୁନି, ଖରାପ ହେଇଯାଇଛି।
ଅପା, କରେଣ୍ଟ ନାହିଁ?
କେତେବେଳଠୁ ନାହିଁ।
ଯୋଉ ଇନଭର୍ଟର ଅନ୍ କଲନି?
ଦେଖୁନୁ, ସେଇଟା ବି ଠିକ ସମୟରେ କାମ କରୁନି, ଖରାପ ହେଇଯାଇଛି। ହଁ ୟସ୍, କିଛି ଖବର ପାଇଲ? କରେଣ୍ଟ ଏତେ ସମୟ ହେଲା ଗଲାଣି, କେତେବେଳେ ଆସିବ?
ଆକ୍ଚୁଆଲି ଭାଉଜ, ବହୁତ ବଡ଼ ମେଜର ପ୍ରୋବ୍ଲେମ ହେଇଯାଇଛି। କେହି ଆମ ଘରର ପୁରା ଇଲେକ୍ଟ୍ରିକ୍ ସିଷ୍ଟମକୁ ପୁରା ଭାଙ୍ଗି ଚୁରମାର କରିଦେଇଛି। ଇଲେକ୍ଟ୍ରିକ୍ ସିଷ୍ଟମ ତ ଭାଙ୍ଗିଛି ଭାଙ୍ଗିଛି, ପୁଣି ଆମର ବାହାରେ ଯୋଉ ଜେନେରେଟର ଥିଲା ତାକୁ ବି ପୁରା ଭାଙ୍ଗି ଦେଇଛି। ତା ଛଡ଼ା ଭାଉଜ, ଆମର ଗାଁର ଟ୍ରାନ୍ସଫର୍ମର ବି ଉଡ଼ି ଯାଇଛି। ଗାଁ ଲୋକ ସବୁ ଯାକ ଅନ୍ଧାରେ ଅଛନ୍ତି। ମତେ ଲାଗୁଛି ଭାଉଜ, ଏସବୁ କିଏ ଜାଣିଶୁଣି କରିଛି ଆମ ସାଙ୍ଗରେ।
ମଲା ମଣିଷ, ଏ କରେଣ୍ଟ ଯାଇଛି, କେତେବେଳେ ଆସିବ ତାର କିଛି ଠିକଣା ବି ନାହିଁ। ଆମେ ବଡ଼ମାନେ ତ କେମିତି କଷ୍ଟେ ମଷ୍ଟେ ସହିଯିବା, ହେଲେ ଏ ଛୁଆ ଗୁଡାକ, ସେମାନଙ୍କ ଅବସ୍ଥା ଗରମରେ କଣ ହବ କହିଲ?
ୟା ପଛରେ ନିଶ୍ଚୟ ସେ ଲିଜାର ହିଁ ହାତ ଥିବ।
ଦେଖିଲେ ତ ଭାଉଜ, ଐଶ୍ୱର୍ଯ୍ୟା ସାଙ୍ଗେ ସାଙ୍ଗେ ଫୋନ କରିଥିଲେ। ସେ କୁଆଡ଼େ ଆଜି ତାଙ୍କ ବାପ ଘରେ ରହିଯାଉଛନ୍ତି। ଦେଖୁଛ ତ ଭାଉଜ, କେମିତି ବାହାନା କରି ସେ ତାଙ୍କ ବାପ ଘରେ ଆଜି ରହିଗଲେ।
ଓ ୟାସ, ତୁମେ ସେମିତି କାହିଁ ଭାବୁଛ? ତାଙ୍କ ବାପା ସତରେ ତାକୁ ଫୋନ କରିଥିଲେ, ସେଇଥିପାଇଁ ସେ ଯାଇଛି।
ଏଇଟା ନିଶ୍ଚୟ ସେ ବ୍ରଜବନ୍ଧୁର କାମ ହେଇଥିବ।
ମା, ଆମେ ଏବେ କଣ କରିବା? ଆଜି ଆମେ କାର୍ଟୁନ ଶୋ ବି ଦେଖିପାରିବୁନି।
ଆମେ ଆଜି ସେଇଆ କରିବା, ଇଲେକ୍ଟ୍ରିସିଟି ନଥିଲା ବେଳେ ଗାଁ ଲୋକ ଯାହା କରୁଥିଲେ।
ହଁ, କି କାମ ବା?
ଏଇଠି। ଶିବୁଲି, ଜିତିଗଲି ରେ। ଆରେ ଜିତିଗଲି ମୁଁ।
ଆରେ କଣ ହେଲା? ଆରେ ମୋଟା କେମିତି ଆମ୍ବିଳା ଆମ୍ବିଳା କାହିଁ କରୁଛୁ? ଆଁ, ଆରେ ମୁଁ ତୋର ପ୍ରଶଂସା କରୁଛି। ହଁ, ଏ ଦେଖ, ଇଏ କଣ? ଜୋକର, ଟ୍ରମ୍ପ କାର୍ଡ। ଇଏ ଚାହିଁଲେ ଜଣକୁ ବାଜି ଜିତେଇ ଦବ, ଆଉ ଇଏ ଚାହିଁଲେ ଜଣକୁ। ତୁ ହଉଛୁ ମୋ ଜୋକର। ଆଁ, ଆସ ଆସ। ଶିବୁଲି, ଟିକେ ଚିନ୍ତା କର, ଭାବ ଟିକେ, ସେ ସିଂହ ପରିବାର କଥା ଟିକେ ଭାବ। ଏ ଯୋଉ ଗରମ ପଡୁଛି, ଆଁ, ଚମ ଛାଡ଼ି ଯାଉଛି, ଏଥିରେ ସେ ସିଂହଦେଓ ପରିବାର ଅନ୍ଧାରରେ ବସି ମଶା ବାଡ଼ଉଥିବେ। ମଶା କୋଉ ମଶା କହିଲୁ? ମାଇ ଏନୋଫିଲିସ୍, କାମୁଡ଼ିବ ମାନେ ମ୍ୟାଲେରିଆ। ମୁଁ ହଉଛି ସେଇ ମାଇ ଏନୋଫିଲିସ୍, ଶୁଣ୍ଢରେ ଏମିତି କାମୁଡ଼ିବି ସବୁ ଯାକ ରକ୍ତ ଶୋଷି ନେବି। ଆଉ ସେ ସୁନ୍ଦରୀ ଋତୁରାଣୀ ପଙ୍ଗା ନେଇଛି ମୋ ସାଙ୍ଗରେ, ବ୍ରଜବନ୍ଧୁ ସାଙ୍ଗରେ ପଙ୍ଗା ନେଇଛି।
ଦେଇଛି ଭାଇ, ଭଲ କରିଦେଇଛି, ସବୁ ଭାଙ୍ଗିରୁଜି ଚୁରମାର କରିଦେଇଛି।
ଖାଲି ସେତିକି ନୁହଁ ଶିବୁଲି, ଆଗେ ଆଗେ ଦେଖ ହୋତା ହେ କ୍ୟା। ଏମିତି ଅବସ୍ଥା କରିବି ସେମାନଙ୍କର, ପୁରା ତସନସ କରିଦେବି, ମାଟିରେ ମିଶେଇ ଦେବି ପୁରା। ଖାଲି ସେ ଲିଜା ମ୍ୟାଡ଼ାମର ଫୋନ୍ ନମ୍ବରଟା ମୁଁ ଯୋଗାଡ଼ କରିସାରେ, ତାପରେ ତାରି କାନ୍ଧରେ ବନ୍ଧୁକ ରଖି ମୁଁ ସେ ଋତୁରାଣୀକୁ ଓଡ଼ିଶୀ ନଚେଇ।
ଛାଡ଼ ଭାଇ, ସେସବୁ କଥା ଛାଡ଼ନ୍ତୁ, ଖାଲି ଗୋଟେ କଥା ଭାବନ୍ତୁ, ବର୍ତ୍ତମାନ ସେ ଅନ୍ଧାରରେ ହାବେଳିଟା କେମିତି ଲାଗୁଥିବ?
କିଟକିଟ ଅନ୍ଧାର, ସବୁଆଡ଼େ ସୁନସାନ, କେହି ନଥିବେ। ତା ଭିତରେ गुमनाम है कोई, बदनाम है कोई, किसी को खबर कौन है वो, अनजान है कोई।
ଅକୁ, ଶ୍ରୀ, ଜଲ୍ଦି ଆସ, ଜଲ୍ଦି ଆସ। ଜଲ୍ଦି ଆସ, ଆମେ ଗେମ୍ ଖେଳିବା।
ବୁଝିଲ ପ୍ରତିମା, ତମେ ଯାହା ବି କୁହ, ଆମ ଋତୁର ଧୈର୍ଯ୍ୟ ଆଉ ଉପସ୍ଥିତ ବୁଦ୍ଧି ହିଁ ତାର ସବୁଠୁ ବଡ଼ ବଳ। ଏ ଦେଖୁନ, ଏତେ ଗରମରେ ବି ପିଲାମାନେ ବିରକ୍ତ ନ ହେଇ, ବୋର ନ ହେଇ କେମିତି ଏନ୍ଜୟ କରିବା ଆରମ୍ଭ କରିଦେଲେଣି।
ବିଲକୁଲ ଠିକ କଥା କହିଛ।
ବୁଝିଲୁ ଗେହ୍ଲେଇ ରାଣୀ, ଏମାନଙ୍କର ଆଉ କିଛି କାମ ଧନ୍ଦା ନାହିଁ, 24 ଘଣ୍ଟା ଖାଲି ରିତୁର ମାଳା ଜପୁଛନ୍ତି। ସତରେ ଯେମିତି ରିତୁକୁ ଛାଡ଼ିଦେଲେ ଏ ହାବେଡ଼ିରେ ଆଉ କେହି ନାହାନ୍ତି। କହିଲେ କହିବ କହୁଛି।
ଆରେ, ଏଇଠି କ'ଣ ଏମିତି ଅବସ୍ଥା?
ଆଦି, ଭଲ ହେଲା ତମେ ପଳେଇ ଆସିଲ। ଯୋଉ ଛୋଟବେଳେ ତମେ ରୁମାଲ ଚୋରି ଖେଳିଛ?
ହଁ, ଖେଳିଛି। ହେଲେ ସେ କଥା ତମେ ମତେ କାଇଁ ପଚାରୁଛ?
ତମେ ଶ୍ରୀ ଆଉ ଅକୁକୁ ରୁମାଲ ଚୋରି କେମିତି ଖେଳନ୍ତି ଶିଖେଇବ, ତାପରେ ଆମେ ସମସ୍ତେ ମିଶିକି ରୁମାଲ ଚୋରି ଖେଳିବା।
ତମ ମୁଣ୍ଡ ଫୁଣ୍ଡ ବୋଧେ କାମ କରୁନି। ଆରେ, କରେଣ୍ଟ ନାହିଁ, ସମସ୍ତେ ଟେନସନରେ ବସୁଛନ୍ତି, ତାପରେ ତମେ ଏଇ କଥା କହୁଛ।
ସେଇଆ ତ ମଜା। ଏମିତିଆ ହଇରାଣ ପରିସ୍ଥିତିକୁ ମୁକାବିଲା କରି ତା ଭିତରୁ କିଛି ଭଲ ବାହାର କରିବା ହଉଛି ବୁଦ୍ଧିମାନର କାମ। କଣ୍ଟ୍ରାକ୍ଟ ମିଳିବା ଖୁସିରେ ମୋ ପାଇଁ ଏତିକି କରିପାରିବନି?
ହଉ, ମୁଁ କରିବି, ତମେ ବ୍ୟସ୍ତ ହୁଅନି। ଶ୍ରୀ, ଅକୁ, ଚାଲ।
ଯାଅ ଯାଅ ଯାଅ। ଖୁଡ଼ି, ଚାଲୁନାହାନ୍ତି ଖେଳିବେ?
ନାଇଁ, ତୁ ଯା।
ସମସ୍ତେ ଖେଳୁଛନ୍ତି, ଚାଲୁନାହାନ୍ତି। ଆସୁନାହାନ୍ତି। ଆସୁନାହାନ୍ତି, ଚାଲନ୍ତୁ ଖେଳିବେ।
ନାଇଁ ମ।
ଚାଲୁନାହାନ୍ତି, ଚାଲନ୍ତୁ ଚାଲନ୍ତୁ।
ଯିବି?
ହଁ। ଆରେ।
ସମସ୍ତେ।
ଅପା, ଚାଲ ଖେଳିବା।
ମୁଁ ଜମା ଖେଳିବିନି, ମୁଁ ଜମା ଖେଳିବିନି, ତୁ ଯା।
ଚାଲନ୍ତୁ।
ମୁଁ ଜମା ଖେଳିବିନି।
ଯାଅ, ରିତୁ କହୁଛି ଯେତେବେଳେ, ଯାଉନ।
ତାହେଲେ ତମେ ଚାଲ, ତମେ ଗଲେ ମୁଁ ଯିବି।
ମୁଁ? ଆରେ ନା ବାବା।
କାଇଁ କାଇଁ, ଏଇଠି କାଇଁ?
ମୁଁ ଏଇଠି ଭଲ ମୁଁ।
ଭାଇ।
ଚାଲ।
ଚାଲ, ଚାଲନ୍ତୁ।
ଚାଲ, ସେ ଡାକିଲାଣି। ତମ କଥା ମୁଁ ରଖିଲି, ତମେ ଚାଲ, ଆସ।
ହଉ, ଚାଲ ଚାଲ।
ଚାଲନ୍ତୁ।